Hello friends, welcome to my channel Mona's Food Corner. ଆଜି ମୁଁ ନେଇ ଆସିଛି ଅଣ୍ଡା ଭୁଜିଆର ରେସିପି। ଏହି ଅଣ୍ଡା ଭୁଜିଆ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ଏହାକୁ ବନାଇବା ବହୁତ ସହଜ ଆଉ ବହୁତ କମ୍ ସମୟ ଲାଗିଥାଏ। ଏହାକୁ ଆପଣ ରୋଟି, ପରଠା କିମ୍ବା ଭାତ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଅଣ୍ଡା ଭୁଜିଆ ପାଇଁ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଏଠି 4ଟି ଅଣ୍ଡା ନେଇଛି, 2ଟି ବଡ଼ ସାଇଜ୍ ପିଆଜକୁ ଚୁନା ଚୁନା କରି କାଟିକି ରଖିଛି, 2ଟି ଲଙ୍କାକୁ କାଟିକି ରଖିଛି, ଗୋଟିଏ ବଡ଼ ସାଇଜ୍ ଟମାଟୋକୁ ଚପ୍ କରି ରଖିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା, ମ୍ୟାଗି ମସଲା ଆଉ ସୋରିଷ ତେଲ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଅଣ୍ଡା ଭୁଜିଆ। ମୁଁ ଏଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ଏଠି ଗରମ ହୋଇଗଲାଣି। ଏବେ ମୁଁ ଏଥିରେ 2ରୁ 3 ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି, କଟା ପିଆଜକୁ ବି ଦେଇଦେଉଛି। ଏବେ ଏସବୁକୁ ଭଲସେ ମିକ୍ସ କରିନେଉଛି। ଏଠି ପିଆଜକୁ ବେଶୀ ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଏବେ ମୁଁ ଏଥିରେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ମୁଁ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟ ଦେଖେଇଲା ଟାଇମ୍ରେ ଅଦା ରସୁଣ ପେଷ୍ଟ ଦେଖେଇବାକୁ ଭୁଲି ଯାଇଥିଲି। ଆଉ ଗୋଟିଏ ମିନିଟ୍ ପାଇଁ ଏହାକୁ ଫ୍ରାଏ କରିନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି ଆଉ ଏସବୁକୁ ଭଲସେ ମିଶାଇ ନେଉଛି। ଟମାଟୋ ସିଝିବା ପାଇଁ ଲିଡ୍କୁ ବନ୍ଦ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ହୋଇଯାଇଛି। ଏବେ ଲିଡ୍କୁ ବାହାର କରିନେଉଛି ଆଉ ଏସବୁକୁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଆମର ଏଠି ଟମାଟୋ ସିଝିଗଲାଣି। ଏବେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଧ ଚାମଚ ଚିକେନ ମସଲା ଆଉ ଏସବୁକୁ ଭଲସେ ମିଶାଇ ନେଉଛି। ଏଠି ମସଲାକୁ ଆଉ ଗୋଟିଏ ମିନିଟ୍ ପାଇଁ ଫ୍ରାଏ କରିନେବା। ବର୍ତ୍ତମାନ ମସଲା ଭାଜି ହୋଇଗଲାଣି। ଏବେ ଅଣ୍ଡା ସବୁକୁ ଭଲସେ ଫେଣ୍ଟି ନେବା। ଅଣ୍ଡାକୁ ମସଲାରେ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏସବୁକୁ ଭଲସେ ଗୋଳେଇ ନେଉଛି। ଏହାକୁ ଆଉ ଗୋଟିଏ ମିନିଟ୍ ପାଇଁ ଫ୍ରାଏ କରିନେବା। ମୁଁ ଏଠି ଅଣ୍ଡା ଭୁଜିଆକୁ ଟିକେ ବଡ଼ ବଡ଼ ସାଇଜ୍ ରଖିଛି, ବେଶୀ ଗୁଣ୍ଡ କରିନାହିଁ। ଏବେ ମୁଁ ଏଥିରେ କିଛି ମ୍ୟାଗି ମସଲା ଆଡ଼୍ କରିନେଉଛି ଆଉ ଏସବୁକୁ ଭଲସେ ମିକ୍ସ କରିନେଉଛି। ମ୍ୟାଗି ମସଲା ଆଡ଼୍ କରିବା ଦ୍ୱାରା ଆମ ଅଣ୍ଡା ଭୁଜିଆ ବହୁତ ଟେଷ୍ଟି ହୋଇଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅଣ୍ଡା ଭୁଜିଆ। ଏହି ଅଣ୍ଡା ଭୁଜିଆକୁ ଆପଣ ରୋଟି, ପରାଠା କିମ୍ବା ଭାତ ସହିତ ଖାଇପାରିବେ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ମୁଁ ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। ରହୁଛି, thank you.